ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲକରେ। ତ ଭାଇ ଭଉଣୀ ମାନେ, ଆପଣମାନେ ଜାଣୁଥିବେ କି ଶିବରାତ୍ରିର ତୃତୀୟ ଦିନ ହେଲା ଆଜି। ତ ଆମର ସାପସିଲାଟରେ ତୃତୀୟ ଦିନରେ ଯେନ୍ଟାକି ଆମର ବଲାଙ୍ଗୀରର ଆମର ରୁକୁ ଦାଦା ଯେନ୍ଟାକି ଆଇବାର ଅଛି, ତ ହେଥିର୍ଲାଗି ଆମେ ଏଇଟା ଆସିଗଲୁ ନେ। ଏଇଟା ଆକ୍ଚୁଆଲି 9:30 10 ବାଜିଗଲାନେ, ସେମାନେ ତ ଏବେ 11-12 ପାଖାପାଖି ଆଇବେ। ତ ଇନୁ ଚାଲ, ମୁଇଁ ଆପଣଙ୍କୁ ଦେଖେଇ ଦେସି କି କେନ୍ତା କେନ୍ତା ସୁବିଧା କରିଛନ୍ ରୁକୁ ଦାଦା ଆଇବାକେ। କାଣା କି ରୁକୁ ଦାଦା ବୋଲେ ସମସ୍ତେ ଧାଇଁ ଆସନ୍ କିନି, ଆମର୍ ସାପସିଲାଟର ଭାଇମାନେ ଆର୍ ଅନେକ ଅନେକ ଦୂରର ଭାଇମାନେ। ତ ଦେଖମା ଆଜି କେନ୍ତା ଚାଲିଛେ ରୁକୁ ଦାଦାକେ ଆଇବା ଲାଗି, ଆର୍ ଆମର୍ ସାପସିଲାଟର ଭାଇମାନେ କେନ୍ ପ୍ରକାର କରି ଫିଲ୍ଡକେ ସଜେଇଛନ୍ ସେଟା ଦେଖମା। ଆର୍ ଯେତେବେଲେ ରୁକୁ ଦାଦା ନାଇଁ ଆଇବା କେ, ସେତେବେଲେ ଆମେ ସମସ୍ତେ ମିଶିକିରି ରୁକୁ ଦାଦାକେ ଦେଖମା। ତ ଚାଲ, ମୁଇଁ ଆପଣଙ୍କୁ ଦେଖେଇ ଦେସି ପୁରା ସିଷ୍ଟମ କେନ୍ତା କରୁଛନ୍, ପହଲା ଦେଖମା ଚଲ। ତାପରେ ପଛେ ରୁକୁ ଦାଦା ଆଇଲେ ଦେଖମା। ମାନେ ଦେଖ, ସିଆଡ଼େ ଆମର ସାପସିଲାଟର ଶିବ ମନ୍ଦିର ଅଛି, ସେନ ଶିବ ମନ୍ଦିର ପୂଜା ଚାଲିଛେ। ଆର୍ ଇଆଡ଼େ ଦେଖ ଭାଇ ମାନେ, ଏଇଟା ପୁରା ଫିଲ୍ଡ ଖାଲି ଅଛି। ଏ ଫିଲ୍ଡ ଏବେ ଖାଲି ଦିଶୁଛେ ଆପଣମାନକେ, କିଛି ସମୟ ପରେ ଯେତେବେଳେ ରୁକୁ ଦାଦା ନାଇଁ ଆଇବେ କେ ଫିଲ୍ଡ ପୁରା ଭର୍ତ୍ତି ଯିବା। ଆର୍ ସିଆଡ଼େ ଆମର ବାଇକ୍, ଯେତ୍କି ବାଇକ୍ କିନି ଶହ ଶହ ହଜାର ହଜାର ବାଇକ୍ର ସବୁ ରଖା ହେଇଛେ ଦେଖ। ଆର୍ ଇଆଡ଼େ ଯେନ୍ତା ଆମର ଯେନ୍ତା ରୁକୁ ଦାଦା ନାଇଁ ଆଇବେ କେ ସବୁ ସିଷ୍ଟମ କରାହେଇଛେ। ଚାଲ, ମୁଇଁ ଆପଣଙ୍କୁ ଟିକେ ଷ୍ଟେଜ୍ କେ ନେଇ ଚାଲସି, ଚାଲ ଷ୍ଟେଜ୍ ଦେଖମା କେନ୍ତା କେନ୍ତା ସୁବିଧା କରିଛନ୍ ଯେ। ଷ୍ଟେଜ୍ ପାଖକେ ପହଞ୍ଚୁଛୁ, ଯେନ୍ତା କି ଧୀରେ ଧୀରେ କରି ଲୋକମାନେ ହେଇ ବସଲେ ନେ, ସମୟ ନାଇଁ ହେବାର ତା ରୁକୁ ଦାଦା ହେବାକେ, ତ ଧୀରେ ଧୀରେ କରି ଲୋକମାନେ ଆସି ବସଲେନ ଦେଖ। ଆର୍ ସେନା ଷ୍ଟେଜ୍ ଧୀରେ କରି ସଜା ହେଇଛେ, ବଢ଼ିଆ କରି ସଜା ହେଇଛେ, ସବୁ ସିଷ୍ଟମ କରି ରଖିଛନ୍ ଦେଖ। ଏ ଦେଖ, ବଢ଼ିଆ କରି ଷ୍ଟେଜ୍ ସଜେଇଛନ୍। ଖାଲି ଇନକେ ରୁକୁ ଦାଦା ଆସିକରି ଖାଲି ଗାନା ଫାନା ଗାଇକରି ଲୋକ ମାନଙ୍କର ମନ ବଢ଼ିଆ କରବା ଅଛି ଖାଲି। ତ ଦେଖ, ସମସ୍ତେ ଏଟା ରେଡି ହେଇଯାଇଛନ୍ ଦେଖ। ଆର୍ ଏବେ ଟାଇମ୍ ବି ନେଇ ହେବା ତା, ତ ଲୋକମାନେ ଆର ଅଧିକ ଆସିବେ ଯାକେ। ତ ଚାଲ ଟିକେ ପାଖକେ ଯାଉ ଚାଲ। ତ ଦେଖ କେନ୍ତା କରି ବଢ଼ିଆ କରି ଷ୍ଟେଜ୍ କେ ସଜେଇଛନ୍ ଦେଖ, ଆର୍ ସବୁ ସୁବିଧା କରିଛନ୍। ଖାଲି ଆମକେ ୱେଟିଂ କରବାର ଅଛି, ରୁକୁ ସୁନା କେତେବେଲେ ଆଇବେ ଆର୍ ସେମାନେ ଗାନା ଦୀପ ଶୁନେଇକରି ଆମକେ ଯିବେ ବୋଲିକରି ଆମେ ଖାଲି ୱେଟିଂ କରବାର ଅଛି। ସବୁ ବଢ଼ିଆ କରି ସଜେଇଛନ୍ ଆର୍ ପବ୍ଲିକ ମାନେ ଧୀରେ ଧୀରେ କରି ଆସି ବସଲେନ ହେଲା, ଧୀରେ ଧୀରେ ଆସି ବସଲେ, ଟାଇମ୍ ବି ନାଇଁ ହେବା ତାଙ୍କର, ଯେତେବେଳେ ଆସିବେ କି ଟାଇମ୍ ହେବା କି ନାଇଁ ସେଲେ ଆସିଯିବେ। ଆର୍ ଯେନ୍ ଫିଲ୍ଡ ନେଇ ସେ ବଡ଼ ଫିଲ୍ଡ, ଇ ବଡ଼ ଫିଲ୍ଡ ପୁରା ଭର୍ତ୍ତି ହେଇଯିବା। ଦେଖ କେତେ ପବ୍ଲିକ ଭରି ହେଇଗଲେନି ଦେଖ, ପୁରା ଧୀରେ ଧୀରେ ଭରି ହେଇଯାଉଛନ୍, ଟାଇମ୍ ହେଇଯାଉଛନ୍। 10, 10:30 ବଜେ ଆମର ରୁକୁ ଦାଦା ଆଇବେ କି ନାଇଁ, ହେଥିଲାଗି ପବ୍ଲିକ ଦେଖ ପୁରା କେତେ ଭିଡ଼ ହେଇଗଲାନି ଦେଖ। ଏ ଦେଖ, ସମସ୍ତେ ପୁରା ଭିଡ଼ ହେଇଗଲେନି। 10 ଯେନ୍ଟା 10, 10:30 ନେଇ ହେବା କେ ଇ ସ୍ଥାନକ ରୁକୁ ଦାଦା ଆଇବେ, ତାଙ୍କର ଅର୍କେଷ୍ଟ୍ରା ହେବା, ଗାନା ଫାନା ମାନେ ସବୁ ହେବା କି ନାଇଁ, ହେଥିଲାଗି ସମସ୍ତେ ଭରି ଆଇଲେନି ଦେଖ ଧୀରେ ଧୀରେ କରି। ଆଉ ସିଆଡ଼େ ଆମର ବକ୍ସ ଫକ୍ସର ଲାଇନ୍ ଫାଇନ୍ର ସବୁ ଯୋଗାଡ଼ କରୁଛନ୍। କ୍ଲିୟର ଶୁଣିଲେ ତ ଆମେ ଜାନମା କି ନାଇଁ ବଢ଼ିଆ ଗୀତ ବାଜୁଛେ ବୋଲିକିରି। ତ ଦେଖ ସମସ୍ତେ ଏଇଟା ଭରି ଯାଇଛନ୍। ତ ଆପଣମାନେ ଭିଡ଼ିଓରେ ବନେଇ ରହ ଭାଇମାନେ, ରୁକୁ ଦାଦାକେ ଦେଖମା ଆମେ।
ଆମର ରୁକୁ ସୁନା ତାଙ୍କୁ ତାଲି ଦର୍ଶକ ବନ୍ଧୁ ଆଶା କରୁଛେ ଆଉ ବହୁତ ସୁସ୍ଥ କରିପାରିବେ ଅନୁରୋଧ କରୁଛେ। ଆପଣ ସୁସ୍ଥ କରିପାରିବେ ବଡ଼ ବଡ଼ ଭାଇ ରୁକୁ ସୁନା ଭାଇକେ।
ଆରେ ଏ ବାଜା ଟିକେ ବଜା।
ଆକ୍ଚୁଆଲି ମତେ ଦୁଇଟା ଧରେ ଧରେ ମୋରଟା କେନ୍ତା ମୋର୍ ବାଛରି।
ପୁରା ବାବୁଲ କହ ପୁରା ବଡ଼ ବଢ଼ିଆ ଦିଶୁଛେ ଭାବୁଛେ।
ହ୍ୟାଲୋ, ସମସ୍ତେ ରେଡି ତ?
ରେଡି।
ଆକ୍ଚୁଆଲି ସବୁରୁ ପହଲା ମୁଇଁ ସାପ୍ ସିଲେଟ୍ ମାଟିକେ ପ୍ରଣାମ କରୁଛେ। ଆକ୍ଚୁଆଲି ମତେ ବନବାସ ଗଲା ଲାଗି ଲାଗଲା। ଫାର୍ଷ୍ଟ ଟାଇମ୍ ମୁଇଁ ଯେବେ ଆସିଥିଲି 12 ବର୍ଷ ଆଗରୁ, ବହୁତ ଆନ୍ଧି ତୁଫାନ ହେଇଥିଲା, ଏନ୍ତା ଟାଇମ୍ରେ ଏକା ଆସିଥିଲି। ଆଉ ବହୁତ ବର୍ଷା ହେଇଥିଲା, ଆଉ ବହୁତ ଆନ୍ଧି ତୁଫାନ ହେଇଥିଲା। ମୋର ଭାଇମାନେ ସବୁ ଘରଟା ପଲେଇଥିଲେ। ତ ଆଜି ସେ 12 ବର୍ଷ ଧମାକା ଆଜି ଦେଖାମା। ଓକେ ତ?
ଓକେ।
ତ ଗାଇବା ଆଗରୁ ମୁଇଁ ଟିକେ ଏନର୍ଜି ଟେଷ୍ଟ କରୁଛି, ପାୱାର କେନାରେ କେତେ ଅଛି। ଇଏ ବୁଆ, ଜନ ନିଜ ଜନ ସମୁଦ୍ର। Love you. ଆଉ ଯେତେ ମୋର ମାତୃଶକ୍ତି ଅଛନ୍, ମୋର ବହନ ମାନେ ଅଛନ୍, ଟିକେ ଜୋରଦାର ହୁଲାହୁଲି। ହୁଲାହୁଲି ଟିକେ କମ ହଉଛେ। ଇଆଡ଼େ ମୋର ଭାଇମାନଙ୍କର ଆଡ଼େ ଟିକେ ଦେଖ। ଇଆଡ଼େ ତିନ୍ ଆଡ଼େ ଦମ ଅଛି, କିନ୍ତୁ ଇଆଡ଼ର ଅପେକ୍ଷା ଇଆଡ଼େ ଟିକେ ନାଇଁ, ଏଇଟା ପୁରା
ମାରଲେ ସର ପାଇବୁ ରେ ବାବୁ।
ରାଇଟ୍ ସାଇଡ୍। ଇଆଡ଼େ ମୋର ଭାଇମାନେ ବି ଅଛନ୍, କେତେ ଜୋରରେ ଅଛ? Oh my God. Actually ପୁରୁଣା ଆଡ଼ୁ ଯିମା କି ନୂଆ ଆଡ଼ୁ ଯିମା? ନୂଆରୁ ଯିମା କି ପୁରୁଣାରୁ ଯିମା?
ପୁରୁଣା, ପୁରୁଣା।
ନୂଆରୁ?
ପୁରୁଣା।
ପୁରୁଣାରୁ? ଓକେ, ମିଡିୟମ। ନୂଆରୁ ଯିମା କି ପୁରୁଣାରୁ ଯିମା? ପୁରୁଣାରୁ। Oh my God. Thank you. ତାହେଲେ ପୁରୁଣାରୁ ଯିମା।
ଟିକେ ଆଉଟପୁଟ ବଢ଼େଇବେ, ଟିକେ ସାଉଣ୍ଡ ବଢ଼େଇବେ, ଟିକେ ବଢ଼େଇବେ।
Thank you. ଆଜି ଆକ୍ଚୁଆଲି ମତେ ବହୁତ ଖୁସି ଲାଗୁଛେ, ବହୁତ ଦିନ ପରେ ମୁଁ ମୋର ଏରିଆରେ ପ୍ରୋଗ୍ରାମ କରୁଛେ। Thank you. Actually ପୂର୍ବ ଓଡ଼ିଶା, ଭୁବନେଶ୍ୱର, କଟକରେ ପ୍ରୋଗ୍ରାମ କରିକରି ବୋର ଲାଗିଯାଇଥିଲା ନା। ମୁଁ କେତେବେଳେ ମୋର ଭାଇମାନଙ୍କର ପାଖରେ ଯୋଡ଼ି ରହିଲି, ଆଉ ଆଜି ଆସିଛେ ମୋର ଭାଇମାନଙ୍କର ସାମ୍ନାକେ। ଓ ମାଇ
ହାତ ଉଠ, ହାତ ଉଠ, ହାତ ଉଠ ହଉ।
ମତେ ଛାଡ଼ି
ହାତ ଉଠ, ହାତ ଉଠ।
ମତେ ଛାଡ଼ି ଯିବୁନି ଗଗନ। ଏକ ମିନିଟ, ଏକ ମିନିଟ। ଟିକେ ସ୍ଲିପ୍ ହେଇଗଲା, ବୁଝି ବୋଲଲେ। ଆକ୍ଚୁଆଲି ବାବା କରୁଛେ ରସିଆରେ ରହିଥିବି ଲାଇଫ ଲଙ୍ଗ। ମାସେ ରହି ପାରବା ଲୋକ ଇନେ ଲାଇଫ ଲଙ୍ଗ ପରେ। ଇନେ ଦିନେ ମାସେ ଭିତରେ ବ୍ରେକଅପ୍ ହେଇଯାଉଛେ। ହ୍ୟାଲୋ। ସମସ୍ତେ ରେଡି?
ଭାଇ, ବହୁତ ଦିନ ପରେ ମୁଁ ଏରିଆକେ ପ୍ରୋଗ୍ରାମ କରି ଆସିଛି। ଯଦି କାହାକେ ଭଲ ନାଇଁ ଲାଗବା, ଆପଣମାନେ ଘରକେ ଯାଉନ୍। ଯଦି କାହାର ମୁଡ଼େ ବୁଡ଼ା ବାଜିଯିବା, ମୁଡ଼ ମୁଡ଼ା ଫାଟିଯିବା। କାଁ ଲାଗି ଏନ୍ତା ଖରାପ କାମ ମାନେ କରୁଛେ?
ସାଉଣ୍ଡ ଦିଅ, ସାଉଣ୍ଡ ହେଲେ ମୁଡ ଫାଟବା ନେ।
ଭାଇ, ସେଇଠି ପଠେଇଦେନ୍ ତାଙ୍କୁ, ଡିଷ୍ଟର୍ବ କରବ ବୋଲି। କମିଟି ବାଲେ ବହୁତ ପରିଶ୍ରମ କରିକରି ଭାଇ ଆଜି ଏ ପ୍ରୋଗ୍ରାମଟା ଆପଣମାନଙ୍କ ଲାଗି କରିଛନ୍। କମିଟିକେ ଟିକେ ସପୋର୍ଟ କର।
ଆଉ ଆପଣମାନେ ଯଦି ପ୍ରୋଗ୍ରାମକେ ଡିଷ୍ଟର୍ବ କରିବା ଲାଗି ଚାହୁଁଛନ୍ ବେଲେ କମିଟି ବାଲାଙ୍କର ସାଙ୍ଗେ କଥା ହଉନ୍, କିଛି ଯଦି ପ୍ରୋବ୍ଲେମ ଅଛି ବେଲେ। Oh my God!
ପୁରା 10ଟା ବିନତି କରି କରି କହୁଛେ, ଇ ପ୍ରୋଗ୍ରାମଟା ଆମେ ବହୁତ କଷ୍ଟରେ, ବହୁତ କଷ୍ଟରେ ଆରମ୍ଭ କରିଛୁ। ଆପଣ ଭଲ ଭାବରେ
ଏ ଭଗବାନ ଗୋ, ତ ଜୁହାର ଗୋ ବାବା, ତୁଇ ଘରକେ ଯା, ଘରକେ ଯା, ତୁଇ ଘରକେ ଯା, ଘରକେ ଯା।
ଜୁହାର କରି କରି କୁହାଯାଉଛେ, ପ୍ରୋଗ୍ରାମକେ ଭଲସେ ଦେଖମା ଆମେ ଉତ୍ସାହିତ ରେ। ଆର୍ ଇନୁ ଯଦି କିଛି ଯଦି ଆସିଲା, ଆମର ପିଲା ନଜରରେ ଆସିଲା, ସେ ଏରିଆରେ
ଆପଣମାନେ ଆରାମସେ ବସୁନ୍, ବହନ ଆରାମସେ ବସୁନ୍, କିଛି ଅସୁବିଧା ନାହିଁ।
ସେ ଜାଗାରେ ଭର୍ତ୍ତି କରି ଦିଆଯିବ ସିଧା। ନନ୍ ବେଲ ହେବା, ମନେ ରଖିଥାଅ।
ଇଆଡ଼ୁ ମୋର ବହେନ ମାନେ ଯେତେ ଅଛନ୍, ସମସ୍ତେ ସାମ୍ନାରେ ବସିଛନ୍, ଆରାମସେ ବସିଥାଅ। କମିଟି ବାଲା ସମସ୍ତେ ବସେଇ ଦଉନ୍।
ଭୁଜ ଭୁଜ ମିଶା ମିଶା ଚାହାଣୀରେ କରିବି ବେହୋସ। ସାଥୀ ହେଇ ବସିଥା ଲକ୍ଷମଣି ତୋ। ଆରେ
Thank you. ମୋର ଭାଇ ମାନେ କରିଦେବେ ପାଗଳ। ଇଆଡ଼େ ବି ବହୁତ ଇଣ୍ଡିଆନ ଲୋକମାନେ ଅଛନ୍। ମୋର ଭାଇ ମାନେ କରିଦେବେ ପାଗଳ। ଏ ତୋର ସୁନ୍ଦର ମୁକୁଲ ବାଲେ। ବାକି ମୋର ଭାଇ ମାନେ କହିବେ। ଲାଲ ବୁଝିଲ ସୁନ୍ଦରୀ। ଇଆଡ଼େ ଟିକେ ଯୋ ବନ୍ଦ କର। ମୋର ଭାଇ ମାନେ ଜୁଡ଼ିଛନ୍। ଠିକ ଅଛି, ତମେ ହାତ ଧର, ମୁଇଁ ଟିକେ ଇଆଡ଼େ ଅଛି। କେନ୍ ଆଡ଼େ କେତେ ଜୋଶ ଟିକେ ଦେଖମା।
ଲାଲ ଲାଲ ଗୋଲାପ, ଲାଲ ଗୋଲାପ, ଲାଲ ଗୋଲାପ, ଲାଲ ଗୋଲାପ, ଲାଲ ଗୋଲାପ, ଲାଲ ଗୋଲାପ ଫୁଲ।
Are you ready? Are you ready? Are you ready? ସମସ୍ତେ ରେଡି?
One, two, one, two.
ଏମାନଙ୍କର ନାଁ କିଏ କିଏ ଜାଣିଛ? କିଏ କିଏ ଜାଣିଛ? ନାଇଁ ଜାଣବାର? ପରେ କହିବି। ଏ ମତେ ଦେଇଦେଲେ ଅସୁବିଧା କଣ? ତାର ସମ୍ବଲପୁରୀ ଭର୍ସନଟା ମତେ ଗୋଏଛନ୍। ଓକେ, ସମ୍ବଲପୁରୀ କେନ୍ତା ହେବା? ତୁଇ କେବେ ନା କେବେ କାହାକେ ଦେବୁ ତୋର ମନ, ମତେ ଦେଲେ ଅସୁବିଧା ହେବା ଧନ। ଟୋକାଲ ମାନେ କାହା କେତେ ଷ୍ଟାଇଲ ମାରସନ୍ ଜାଣିଛ? ଟିକେ ସୁନ୍ଦରୀ ଅଛୁ ବୋଲି କେତେ ଫୁଲେଇ ହେଉଛୁ, ଦେଖିଦେଲେ ମୁଇଁ ଟିକେ ତୁଇ ମୁହଁ ମୋଡ଼ୁଛୁ। କହୁନ କେବେ ଦେବୁ ତୁ ଭଲା, ଏକଲା ଏକଲା ରହିବୁ କେତେ ଦିନ? ତୁଇ କେବେ ନା କେବେ କାହାକେ ଦେବୁ ତୋର ମନ, ମତେ ଦେଇଦେଲେ ଅସୁବିଧା କଣ? ଆରେ ରେ ସମସ୍ତେ ଗୋଟେ ହାତ।
ଆକ୍ଚୁଆଲି ସମ୍ବଲପୁରୀ ବୁଝି ନି ପାରନ୍, ଓଡ଼ିଆକେ ପଚରାମା। ତୁ କେବେ ନା କେବେ କାହାକୁ ଦେବୁ ତୋ ମନ, ମୋର ଭାଇମାନକେ ଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦେବୁ ତୋର ମନ, ଆରେ ଆମକୁ ଦେଲେ ଅସୁବିଧା ହେବା ଧନ। ଆରେ ରେ, ତୁଇ କେବେ ନା କେବେ କାହାକୁ ଦେବୁ ତୋର ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦେବୁ ତୋର ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦେବୁ ତୋର ମନ, ମତେ ଦେଇଦେଲେ ଅସୁବିଧା କଣ? ସମସ୍ତେ ମିଶିକିରି ଗାମା। ମୁଇଁ କହମି, ତୁଇ କେବେ ନା କେବେ କାହାକୁ, ତମେ କହବ ଦେବୁ ତୋର ମନ। ତୁଇ କେବେ ନା କେବେ କାହାକୁ ମତେ ଦେଇଦେଲେ, ତୁଇ କେବେ ନା କେବେ କାହାକୁ ମତେ ଦେଇଦେଲେ। ସମସ୍ତେ ବସ, ବସ, କିଛି ନାଇଁ ହେବାର, ଆରାମସେ ବସ। ଆମେ ଡିଷ୍ଟର୍ବ ନାଇଁ ହେବାର ମାନେ ତମେ ବି ଡିଷ୍ଟର୍ବ ନାଇଁ ହେବାର କଥା। ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ, ମୋର ମା ମାନେ, ମୋର ବହନ ମାନେ, ସବୁ ଆରାମସେ ବସ, ଆରାମସେ ବସ, ଆରାମସେ। ତମେ ହାତ ଯୋଡ଼ି ଆରାମସେ ବସ, କିଛି ନାଇଁ ହେବାର, ଆରାମସେ ବସ। ଏଟା ଗଣେଶ ପୁର ବାହାରିଲା ଘରେ ଫିଟା ଫୁଟି କରୁଥିଲେ। ବସିଯାଅ, ବସିଯାଅ ସବୁ। ମୋର ବହନ ମାନକେ, ମୋର ମା ମାନକେ, ମୋର ଛୋଟ ଛୋଟ ବହନ ମାନକେ ସମ୍ପୂର୍ଣ୍ଣ କର।
କେବେ ନା କେବେ କାହାକୁ
ନାଇଁ, ମୋର ବହନ ମାନେ କହିବେ ପାରେ।
ତୁଇ କେବେ ନା କେବେ କାହାକୁ ଦେବୁ ତୋର ମନ, ମତେ ଦେଲେ ଅସୁବିଧା ହେବା ଧନ। ତୁଇ କେବେ ନା କେବେ କାହାକୁ ଦେବୁ ତୋର ମନ, ମତେ ଦେଇଦେଲେ ଅସୁବିଧା ଜୀବନ।